ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭୂଷଣ ଆପଣ ମାନଙ୍କୁ ସ୍ୱାଗତ। ଆପଣ ମାନେ ଦେଖୁଛନ୍ତି ଆପଣ ମାନଙ୍କ ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ ହସି ହସେଇବା। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଆମେ ଆଲୋଚନା କରିବୁ ଶୀତ ଦିନରେ ଡାଏଟ୍ ଚାର୍ଟ ବିଷୟରେ। ମିନ୍ସ ଯେଉଁ ଶୀତ ଦିନ ଏବେ ଆସିଯାଇଛି, ଏ ଶୀତ ଦିନରେ ଆପଣମାନଙ୍କର ଖାଦ୍ୟତାଲିକା କ'ଣ ହେବ ସେ ବିଷୟରେ ଏ ଭିଡ଼ିଓ। କାହିଁକି ଦର୍ଶକ ବନ୍ଧୁ, ଆପଣମାନେ ଖାଦ୍ୟତାଲିକା ବିଷୟରେ ଜାଣିବେ ଏ ଶୀତ ଦିନରେ? ମୁଁ ଆପଣମାନଙ୍କୁ କହି ରଖିବି, ଶୀତ ଦିନରେ ଯେତେ ପ୍ରକାର ରୋଗରେ ଆପଣମାନେ ଆକ୍ରାନ୍ତ ହୁଅନ୍ତି, ଯଦି ଆପଣମାନେ ଏ ଖାଦ୍ୟ ତାଲିକାକୁ ଧ୍ୟାନ ଦେବେ, ଯେଉଁ ଖାଦ୍ୟ ତାଲିକା ମୁଁ ଆପଣମାନଙ୍କ ସହିତ ସେୟାର କରିବି ବା ଆଲୋଚନା କରିବି, ଯଦି ଆପଣମାନେ ଏ ଖାଦ୍ୟ ତାଲିକାକୁ ଧ୍ୟାନ ଦିଅନ୍ତି ବା ଏ ଖାଦ୍ୟ ତାଲିକାକୁ ଫଲୋ କରନ୍ତି ଆଉ ଖାଦ୍ୟ ଖାଇବାର ଟାଇମିଂକୁ ଆପଣ ଫଲୋ କରନ୍ତି, ତ ଆପଣମାନେ 100% ଶୀତ ଦିନରେ ଆକ୍ରାନ୍ତ ହେଉଥିବା ଯେତେ ପ୍ରକାର ରୋଗରୁ ଆପଣ ମୁକ୍ତି ହୋଇପାରିବେ। ସୋ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଚାହୁଁଥାନ୍ତି ଶୀତ ଦିନରେ ଯେତେ ପ୍ରକାର ରୋଗରେ ଆପଣମାନେ ଆକ୍ରାନ୍ତ ହୁଅନ୍ତି ସେସବୁ ରୋଗଠୁ ଦୂରେଇ ରହିବା ପାଇଁ, ତ ତାହେଲେ ଆପଣମାନଙ୍କୁ ଏ ଭିଡ଼ିଓକୁ ଶେଷ ଯାଏଁ ଦେଖିବା ପାଇଁ ପଡ଼ିବ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଏବେ ଆମେ ଜାଣି ରଖିବୁ ଖାଦ୍ୟତାଲିକା ବିଷୟରେ। ପ୍ରଥମେ ଆମେ ଷ୍ଟାର୍ଟ କରିବୁ ବ୍ରେକଫାଷ୍ଟ, ମିନ୍ସ ଜଳଖିଆ ବିଷୟରେ। ଆପଣଙ୍କର ଯେଉଁ ଜଳଖିଆର ଯେଉଁ ଟାଇମିଂ ହେବ, ସିଏ ହେଉଛି ସକାଳ 7ଟାରୁ 8ଟା ଭିତରେ। ଦର୍ଶକ ବନ୍ଧୁ, ଆପଣମାନେ ଜଳଖିଆରେ କ'ଣ କ'ଣ ସବୁ ଖାଇବେ? କେବଳ ହିଁ କେବଳ 3ରୁ 4 ପ୍ରକାର ଫଳ ଆପଣମାନେ ଖାଇବେ। ତ ଆପଣମାନେ ଶୁଣି ଆଶ୍ଚର୍ଯ୍ୟ ହେଉଥିବେ, କେବଳ ହିଁ ଫଳ? ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପ୍ରଥମେ ଗୋଟିଏ ସପ୍ତାହ ଆନିଜି ଫିଲ୍ ହେବ, ମିନ୍ସ ଆପଣଙ୍କୁ ଲାଗିବ ଯେ ଏସବୁ ପେଟ ଭରୁନି ବା ଏସବୁ ଭଲ ଲାଗୁନି। କିନ୍ତୁ ଯେତେବେଳେ ଗୋଟିଏ ସପ୍ତାହ କ୍ରସ୍ ହେଇଯିବ, ମିନ୍ସ ଏ ଡାଏଟ୍ ଚାର୍ଟକୁ ଯେତେବେଳେ ଆପଣ 7 ଦିନ କମ୍ପ୍ଲିଟ୍ କରିବେ, ତାପରେ ଆପଣମାନେ ଏ ଡାଏଟ୍ ଚାର୍ଟକୁ କେବେ ହିଁ ଛାଡ଼ି ପାରିବେନି। କାହିଁକିନା ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏ ଡାଏଟ୍ ଚାର୍ଟ ବହୁତ ଭଲ ଲାଗିବ। ତ ଦର୍ଶକ ବନ୍ଧୁ, ଆପଣ ଧୈର୍ଯ୍ୟର ସହିତ ସମ୍ପୂର୍ଣ୍ଣ ଡାଏଟ୍ ଚାର୍ଟକୁ ଶୁଣି ନିଅନ୍ତୁ। ତାପରେ ଆପଣମାନଙ୍କ ଉପରେ ଡିପେଣ୍ଡ କରେ ଆପଣମାନେ ସିଲେକ୍ଟ କରିବେ ଏ ଡାଏଟ୍ ଚାର୍ଟକୁ ନେବେ କି ନାହିଁ। ସୋ ଦର୍ଶକ ବନ୍ଧୁ, ଜଳଖିଆକୁ ମୁଁ ଆଉ ଥରେ ଆପଣମାନଙ୍କୁ ରିପିଟ୍ କରିବି। ତ ଜଳଖିଆରେ କେବଳ ହିଁ କେବଳ 3ରୁ 4 ପ୍ରକାର ଫଳ ନେବେ। ଆଉ କେତେ ପରିମାଣରେ ନେବେ? ଆପଣଙ୍କ ଶରୀରର ଓଜନ ଗୁଣନ 10। ଉଦାହରଣ ସ୍ୱରୂପ, ଯଦି ଆପଣଙ୍କ ଶରୀର ଓଜନ 60 କେଜି ହେଇଥାଏ, ସେଥିରେ ଆପଣ 10 ଗୁଣିବେ। 10 ଗୁଣିଲେ କେତେ ହେବ? 600 ହେବ। 600 ଗ୍ରାମର ଆପଣ ଯେକୌଣସି 3ରୁ 4 ପ୍ରକାର ଫଳ ଖାଇବେ। 600 ଗ୍ରାମ ଫଳ ଆପଣ କେତେ ଯାଏଁ ଖାଇବେ? ସକାଳେ 7ଟାରୁ 8ଟା ଭିତରେ ଆପଣ ଖାଇବେ। ଯଦି 600 ଗ୍ରାମ ଟୋଟାଲ ଆପଣ ଖାଇପାରୁନାହାନ୍ତି, ତ ଆପଣଙ୍କ ପାଖରେ ଟାଇମ୍ କେତେ ଯାଏଁ ରହୁଛି ନା ସକାଳ 7ଟାରୁ ଆରମ୍ଭ କରି ଦିନ 12ଟା ଯାଏଁ କେବଳ ହିଁ କେବଳ ଆପଣ ଫଳ ହିଁ ଖାଇବେ। 7ଟାରୁ 12ଟା ଭିତରେ କେବଳ ହିଁ କେବଳ 3ରୁ 4 ପ୍ରକାର ଫଳ 600 ଗ୍ରାମର ଖାଇବେ। ଯଦି ଆପଣମାନେ 600 ଗ୍ରାମ ଫଳ ଖାଇଲା ପରେ ଆପଣ ପେଟ ଭରୁନି, ଆପଣ ଅଧିକା ଫଳ ନେଇପାରିବେ, 700 ଗ୍ରାମ, 800 ଗ୍ରାମ, 1 କେଜି ଏମିତି ନେଇପାରିବେ। କିନ୍ତୁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଷ୍ଟ୍ରିକ୍ଟଲି କହିବି, 12ଟା ଯାଏଁ କେବଳ ହିଁ କେବଳ ଫଳ ଖାଇବେ, ତା ଭିତରେ ଆପଣ କିଛି ବି ଖାଇବେନି। ତ ଇଏ ତ ଥିଲା ଆପଣଙ୍କ ବ୍ରେକଫାଷ୍ଟ। ତ ଚାଲନ୍ତୁ, ଏବେ ଆମେ ଜାଣି ରଖିବୁ ଲଞ୍ଚ ବା ଦ୍ୱିପହର ଭୋଜନ ବିଷୟରେ ଆମେ ଜାଣି ରଖିବୁ। ତ ଦ୍ୱିପହର ଭୋଜନର ଯେଉଁ ଟାଇମିଂ ହେବ 12ଟାରୁ 1 ଭିତରେ। ଏଥିରେ କ'ଣ ଖାଇବେ ନା ପ୍ରଥମେ 3ରୁ 4 ପ୍ରକାର ଯେକୌଣସି କଞ୍ଚା ପନିପରିବା ଖାଇବେ। କେତେ ପରିମାଣରେ ଖାଇବେ ନା ଆପଣଙ୍କର ବଡି ୱେଟ୍ ଇଣ୍ଟୁ 5। ମିନ୍ସ ଆପଣଙ୍କର ବଡି ୱେଟ୍ ଯଦି 60 କେଜି ହେଇଥାଏ, ସେଥିରେ 5 ଗୁଣିଲେ 300 ହେବ। 300 ଗ୍ରାମର ଯେକୌଣସି 3ରୁ 4 ପ୍ରକାର କଞ୍ଚା ପନିପରିବା ଖାଇବେ, ଯେମିତିକି କାକୁଡ଼ି, ଗାଜର, ବିଟ୍, ମୂଳା, ଏମିତି କରି ଆପଣଙ୍କ ଏରିଆରେ ଆଭେଲେବଲ୍ ହେଉଥିବା ଯେକୌଣସି 3ରୁ 4 ପ୍ରକାର କଞ୍ଚା ପନିପରିବାକୁ ଆପଣ ପ୍ରଥମେ ଖାଇବେ। ମିନ୍ସ ଆପଣ ଯେତେବେଳେ ଦ୍ୱିପହର ଭୋଜନ କରିବେ, ତା ପୂର୍ବରୁ ଏ 3ରୁ 4 ପ୍ରକାର କଞ୍ଚା ପନିପରିବା ଖାଇବେ। ଦର୍ଶକ ବନ୍ଧୁ, ଖାଇବା ପ୍ରୋସେସ୍ ମୁଁ ଆପଣମାନଙ୍କୁ କହି ରଖିବି, ଯେକୌଣସି ବି ଖାଦ୍ୟ ଖାଇବେ, ଆପଣ ତଳେ ବସିକି ଖାଇବେ, ଡାଇନିଂରେ କେବେ ବି ବସିକି ଖାଇବେନି। ଆଉ ଖାଦ୍ୟକୁ ପ୍ରପର ଚୁବେଇକି ଖାଇବେ। ଆପଣଙ୍କର ଯେଉଁ ଖାଇବା ଡ୍ୟୁରେସନ୍ ମିନିମମ୍ 20 ମିନିଟ୍ ହେବା ଦରକାର। ମ୍ୟାକ୍ସିମମ୍ ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣ 25 ମିନିଟ୍ ଖାଇପାରନ୍ତି, 30 ମିନିଟ୍ ଖାଇପାରନ୍ତି, ଇଏ ଡିପେଣ୍ଡ କରେ ଆପଣଙ୍କ ଉପରେ। ଯେତେବେଳେ ବି ଖାଇବେ, ତଳେ ବସିକି ଖାଇବେ। ଖାଇବା ସମୟରେ ପ୍ରପର ଚୁବେଇ ଖାଇବେ। ଖାଇବା ସମୟରେ କାହା ସହିତ କଥା ହେବେନି, ଟିଭି ଦେଖିବେନି, ମୋବାଇଲ ୟୁଜ୍ କରିବେନି। ଖାଇବା ସମୟରେ କେବଳ ହିଁ ଖାଦ୍ୟରେ ଆପଣଙ୍କର ଧ୍ୟାନ ଥିବ। ତ ଆପଣମାନେ ଯେତେବେଳେ 3ରୁ 4 ପ୍ରକାର କଞ୍ଚା ପନିପରିବା ଖାଇବା ଆପଣଙ୍କ ଦ୍ୱିପହର ଭୋଜନ ପୂର୍ବରୁ, ତ ଏଇ କଞ୍ଚା ପନିପରିବା ଖାଇସାରିଲା ପରେ ଆପଣ ଦ୍ୱିପହର ଭୋଜନ ଖାଇପାରିବେ। ତ ଏବେ ଚାଲନ୍ତୁ ଆମେ ଜାଣି ରଖିବୁ ଡିନର ବା ରାତ୍ରି ଭୋଜନ ବିଷୟରେ। ତ ରାତ୍ରି ଭୋଜନରେ ଆପଣ କ'ଣ କ'ଣ ସବୁ ଖାଇବେ? ଏକ୍ଜାକ୍ଟଲି ସେମ୍ ଟୁ ସେମ୍ ରାତ୍ରି ଭୋଜନରେ ବି ଆପଣ ଶରୀରର ଓଜନ ଗୁଣନ 5। ମିନ୍ସ ଆପଣଙ୍କ ଶରୀରର ଓଜନ ଯଦି 60 କେଜି ହେଇଥାଏ, ସେଥିରେ 5 ଗୁଣିବେ, ଟୋଟାଲ 300 ଗ୍ରାମ। 300 ଗ୍ରାମର ଯେକୌଣସି 3ରୁ 4ଟି କଞ୍ଚା ପନିପରିବାକୁ ଆପଣ ଖାଇବେ। ଖାଇସାରିଲା ପରେ ଆପଣ ରାତ୍ରି ଭୋଜନ କରିବେ। ତ ଦର୍ଶକ ବନ୍ଧୁ, ଯେତେବେଳେ ବି ରାତ୍ରି ଭୋଜନ କରିବେ, ପ୍ରଥମେ କଞ୍ଚା ପନିପରିବାକୁ ଖାଇବେ, ତାପରେ ଆପଣ ରାତ୍ରି ଭୋଜନ ପାଇଁ ଯାହା ବି ପ୍ରିପେୟାର ହେଇଥିବ ସେସବୁ ଖାଇବେ। ଦର୍ଶକ ବନ୍ଧୁ, ଜଳଖିଆ ହେଇଗଲା, ଦ୍ୱିପହର ଭୋଜନ ହେଇଗଲା ଏବଂ ରାତ୍ରି ଭୋଜନ ହେଇଗଲା। ତ ଏବେ ମୁଁ ଆପଣମାନଙ୍କୁ କହି ରଖିବି କ'ଣ କ'ଣ ସବୁ ଆପଣମାନେ ଖାଇବେନି। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି ପାଣି କେତେ ଲିଟର ପିଇବେ ଆଉ କେମିତି ପିଇବେ। ତ ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଏଇ ଶୀତ ଦିନରେ ମିନିମମ୍ 3 ଲିଟର ଆପଣ ପାଣି ପିଇବେ। 3 ଲିଟରରୁ ଆପଣ ଅଧିକ ପାଣି ପିଇପାରିବେ, କିନ୍ତୁ ତାଠୁ ଯେମିତି କମ୍ ନ ହୁଏ। ଆଉ ପାଣି ପିଇବାର ଯେଉଁ ପ୍ରୋସେସ୍, ତଳେ ବସି ପିଇବେ ଆଉ ଘୁଟ ଘୁଟ କରି ଆପଣ ପାଣି ପିଇବେ। ମିନ୍ସ ଆପଣ ସ୍ପିଡ଼ିଲି ପାଣି ପିଇବେନି ଆଉ ବୋତଲରେ କେବେ ପାଣି ପିଇବେନି। ଯଦି ଆପଣଙ୍କ ଘରେ ଲୋଟା ବା ଘଟି ଥିବ, ସେଥିରେ ପାଣି ପିଇପାରିବେ, ନହେଲେ ଆପଣ ଗ୍ଲାସ୍ରେ ପାଣି ପିଇବେ। କିନ୍ତୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନେ କେବେ ବୋତଲରେ ପାଣି ପିଇବେନି।
ଏବେ ଚାଲନ୍ତୁ ଆମେ ଜାଣି ରଖୁ କ'ଣ କ'ଣ ସବୁ ଖାଇବେନି। ସୋ ଦର୍ଶକ ବନ୍ଧୁ, ଶୀତଦିନେ ବେସିକାଲି କ'ଣ ହେଇଥାଏ? ଆମ ବାୟୁମଣ୍ଡଳ ଶୁଷ୍କ ହେଇଥାଏ। ତ ଏ ଟାଇମ୍ରେ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ଡେଡ୍ ଡାଏଟ୍ ଖାଇବେନି, ଲାଇଭ୍ ଡାଏଟ୍ ଖାଇବେ। ଡେଡ୍ ଡାଏଟ୍ ମିନ୍ସ ଯେଉଁ ସବୁ ମାର୍କେଟରେ ଆପଣଙ୍କୁ ପକେଟ୍ ହେଇ ମିଳୁଥିବା ଖାଦ୍ୟ ବା ଜଙ୍କ ଫୁଡ଼୍, ପ୍ରୋସେସିଂ ଫୁଡ଼୍, ଯେତେ ପ୍ରକାର ଫାଷ୍ଟ ଫୁଡ଼୍, ଏସବୁଠୁ ଆପଣ ଦୂରେଇ ରହିବେ। ଯଦି ଆପଣମାନେ ଚାହୁଁଛନ୍ତି ଯେ ଏସବୁକୁ ଆପଣ ଛାଡ଼ି ପାରିବେନି, ତ ଏସବୁକୁ ଆପଣ ମିନିମାଇଜ୍ କରିବେ। ଯଦି ଆପଣ ଜଣେ ନର୍ମାଲ ଲୋକ ହେଇଥାନ୍ତି, ମିନ୍ସ ଯଦି ଆପଣମାନେ କୌଣସି ରୋଗରେ ଆକ୍ରାନ୍ତ ହେଇନଥାନ୍ତି, ତ ତାହେଲେ ଏଇ ଯେଉଁ ସବୁ ଖାଦ୍ୟ କଥା କହିଲି, ୟାକୁ ମିନିମାଇଜ୍ ମାନେ ବହୁତ କମ୍ରୁ କମ୍ ଖାଇବେ। ଯଦି ଆପଣମାନେ କୌଣସି ରୋଗରେ ଆକ୍ରାନ୍ତ ହେଇଥିବେ, ତ ତାହେଲେ ଏ ଖାଦ୍ୟଠୁ ଆପଣମାନଙ୍କୁ ଦୂରେଇ ରହିବା ପାଇଁ ପଡ଼ିବ। ଆଉ ଯେଉଁ ସବୁ ଖାଦ୍ୟ ତାଲିକା ମୁଁ କହିଲି, ଏ ଖାଦ୍ୟକୁ ଆପଣ ଫଲୋ କରିବା ପାଇଁ ପଡ଼ିବ। ତା ଛଡ଼ା ଆପଣମାନଙ୍କୁ ନନଭେଜ୍ ଠାରୁ ଦୂରେଇ ରହିବା ପାଇଁ ପଡ଼ିବ ଏବଂ ଯେଉଁ ମିଲ୍କ ପ୍ରଡ଼କ୍ଟ ମାନେ କ୍ଷୀରରେ ତିଆରି ଯେତେ ପ୍ରକାର ଖାଦ୍ୟ ପଦାର୍ଥ, ସେଠୁ ବି ଆପଣଙ୍କୁ ଦୂରେଇ ରହିବା ପାଇଁ ପଡ଼ିବ। ସେଇମାନେ ଦୂରେଇ ରହିବେ ଯେଉଁମାନେ କୌଣସି ନା କୌଣସି ରୋଗରେ ଆକ୍ରାନ୍ତ ଥାଆନ୍ତି। ଆଉ ସେଇମାନେ ଦୂରେଇ ରହିବେନି ଯେଉଁମାନେ ହୃଷ୍ଟପୁଷ୍ଟ ଅଛନ୍ତି, ସେମାନଙ୍କୁ କୌଣସି ରୋଗ ଏ ପର୍ଯ୍ୟନ୍ତ ହେଇନି। କିନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣ ମିଲ୍କ ପ୍ରଡ଼କ୍ଟ ବା କ୍ଷୀରରୁ ତିଆରି ଯଦି ସବୁ ଜିନିଷ ଖାଉଥିବେ, ତ ତାହେଲେ ମନେ ରଖନ୍ତୁ ସେ ଦେଶୀ ଗାଈର କ୍ଷୀର ହେଇଥିବା ଦରକାର। ଆଜିର ଡେଟ୍ରେ ମାର୍କେଟରେ ମିଳୁଥିବା କ୍ଷୀର ହେଇନଥିବ ବା ବିଭିନ୍ନ ପ୍ରକାର ଯେଉଁ କେମିକାଲ ପ୍ରୋସେସ୍ କ୍ଷୀର ହେଇନଥିବ। ତ ଆପଣମାନେ ଧ୍ୟାନ ଦିଅନ୍ତୁ, ଦେଶୀ ଗାଈର କ୍ଷୀରରୁ ଯେତିକି ମିଲ୍କ ପ୍ରଡ଼କ୍ଟ ତିଆରି ଥିବ, ସେସବୁକୁ ଆପଣ ନେଇପାରିବେ। ଯଦି ଆପଣମାନେ କୌଣସି ରୋଗରେ ଆକ୍ରାନ୍ତ ନଥିବେ, ତ ସେତେବେଳେ ଯାଇକି ନେଇପାରିବେ। ଯଦି ଆପଣମାନେ କୌଣସି ରୋଗରେ ଆକ୍ରାନ୍ତ ଥିବେ, ତ କେବେ ବି ଆପଣ ସେସବୁ ଟଚ୍ କରିବେନି। ତା ଛଡ଼ା ମୁଁ ଆପଣମାନଙ୍କୁ କହି ରଖିବି, ଆପଣମାନେ ପ୍ରତ୍ୟେକ ଦିନ ଗୋଟିଏ ଘଣ୍ଟା ଏକ୍ସରସାଇଜ କରିବେ। ଶୀତ ଦିନରେ ଆପଣମାନଙ୍କର ଦିନଚର୍ଯ୍ୟା କେମିତି ହେବ, ସେ ଭିଡ଼ିଓ ଅଲରେଡ଼ି ମୁଁ ଅପଲୋଡ଼ କରିସାରିଛି। ଯଦି ଆପଣ ଦେଖିବା ପାଇଁ ଚାହୁଁଥାନ୍ତି, ତାହେଲେ ଏଇ ଯେଉଁ I button ଦେଖାଯାଉଛି, କ୍ଲିକ୍ କରି ଦେଖିପାରିବେ, ନହେଲେ ଚ୍ୟାନେଲରେ ବି ସର୍ଚ୍ଚ କରି ଆପଣମାନେ ଦେଖିପାରିବେ। ତ ଦର୍ଶକ ବନ୍ଧୁ, ଇଏ ଥିଲା ସମ୍ପୂର୍ଣ୍ଣ ଭିଡ଼ିଓ, ଆପଣମାନଙ୍କର ଖାଦ୍ୟ ତାଲିକା କେମିତି ହେବ ଏ ଶୀତ ଦିନରେ। ମୁଁ ଆଶା କରିବି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଭଲ ନ ଲାଗିଥିଲେ ଆପଣ ଡିସଲାଇକ୍ କରିପାରିବେ। ତ ଦର୍ଶକ ବନ୍ଧୁ, ଯଦି ଏମିତି ପ୍ରକାର ଭିଡ଼ିଓ ଆପଣ ଦେଖିବା ପାଇଁ ଚାହୁଁଥାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଏତିକି। ନମସ୍କାର, ଜୟ ହିନ୍ଦ।